ZEE5 app download करें और देखें पूरे एपिसोड बिल्कुल फ्री।
ବୋଉ ନା କାଲିଠୁ କିଛି ବି ଖାଇନାହାନ୍ତି। ମୁଁ ଯାଉଛି ଏ ଫଳ କାଟି ବୋଉଙ୍କୁ ଖାଇବାକୁ ଦେବି। ହଁ।
ଆୟୋ ରାଧା, କିସ ହେଇଛି? ଗୋଡ଼ଟା ଏମିତି ଶାନ୍ତ କିଅଣ ପାଇଁ ଲାଗିବାର?
ଇମା, ତମେ?
ଏଇଟା କିସ ରାଧାରାଣୀ? ମତେ ଦେଖି ତମେ କିଅଣ ପାଇଁ ଚମକି ପଡ଼ିବାର?
ତମେ ଏମିତି ହଠାତ୍ ଚୁପଚାପ ଆସି ପହଞ୍ଚିଗଲ, ମୁଁ ତମକୁ ଦେଖି ଡରିଗଲି। ମୋନିକା, କାଲି ତମେ କୋଉଠି ଥିଲ କି?
ରାଧା, କଥା କଣ କି, କାଲି ମାର୍କେଟରୁ ଆସିଲା ପରେ ମତେ ସେମାନେ ବହୁତ ଟାୟାର୍ଡ ଲାଗିବାର ଆଉ ମୁଁ ସମାନେ ଶୋଇପଡ଼ିବାର। ହେଲେ ରାଧାରାଣୀ, ତମେ ମତେ ଏମିତି କଥା କିଅଣ ପାଇଁ ପଚାରିବାର? କିସ ହେଇଛି?
ଇମା, ତମେ ଜାଣିନ କି? ମୋ ନଣନ୍ଦ ମ ରିନି, ସିଏ ପରା।
ନାଇଁ ନୂଆ ମମ୍, ଏ ରିନିର କିଛି ବି ଖବର ମିଳିଲାନି।
ନାଇଁ, ମୋ ଝିଅ ଘରକୁ ଫେରି ନ ଆସିବା ଯାଏ ମୁଁ ଏଇଠି ଏମିତି ବସି ରହିବି।
ଆୟୋ ରାମ, ୟା ଭିତରେ ଏତେ ପାଇଟି ହେଇଯିବାର। ଆୟୋ ରାମ ବାବା।
ଏଠି ମନିକା, ଶୁଣ, ତମେ ଏଇଠି ଥାଅ, ମୁଁ ଯାଉଛି ବୋଉଙ୍କୁ ଫଳ ଦେଇ ଦେଇକି ଆସୁଛି, ହେଲା?
ଏଇଟା ହିଁ ଠିକ୍ ମୌକା। ସମସ୍ତେ ଯିଏ ଯାହା ରୁମ୍ରେ ଅଛନ୍ତି, ରାଧା ଉପରେ କାହାରି ବି ଧ୍ୟାନ ନାହିଁ। ଆଉ ନୀଲୁ ବି ରିନିକୁ ଖୋଜିବା ପାଇଁ ଚାଲି ଯାଇଛି। ସିଏ ଅବଶ୍ୟ ଯେତେ ଚେଷ୍ଟା କଲେ ବି ରିନି ପାଖରେ ପହଞ୍ଚି ପାରିବନି। ସେ କେବେ ବି ଭାବିପାରିବନି ଯେ ତା ଗେହ୍ଲି ନଣନ୍ଦ ରିନି ଏବେ କୋଉଠି ଥିବ। ମୋତେ ଯେତେ ଶୀଘ୍ର ସମ୍ଭବ କିଛି ଗୋଟେ ପ୍ଲାନ୍ କରି ଏ ପାଗଳି ରାଧାକୁ ବି ଏଠୁ ଉଠେଇ ନେବାକୁ ପଡ଼ିବ। ହେଲେ ମୁଁ କ'ଣ କରିବି? କ'ଣ କରିବି ମୁଁ? Yes, idea. Driver, ଗାଡ଼ି ରଖ।
ଭାଉଜ, କ'ଣ ହେଲା?
ଗାଡ଼ି ବ୍ୟାକ୍ କର।
ଭାଇ, ଗାଡ଼ି ବ୍ୟାକ୍ କର। ଏ ପୁଲିସ ଭାଉଜ, କ'ଣ ହେଲା? ତମେ ଏଠି କ'ଣ ପାଇଁ ଗାଡ଼ି ଅଟକେଇଲ? ଆଉ ଏ ସ୍କୁଟିଟା କାହାର?
ରଙ୍ଗିଲା, ତମେ କଣ ଏତିକି ଜାଣିପାରୁନ? ଏଇଟା ଆମ ରିନିଙ୍କର ସ୍କୁଟି।
ଏଇଟା ଆମ ରିନିର ସ୍କୁଟି, ହେଲେ ଏଠି ଏମିତି କ'ଣ ପାଇଁ ପଡ଼ିଛି? ଆଉ ରିନି କାଇଁ? ବାବା, ରିନି, ରିନି!
ରିନିଙ୍କ ସ୍କୁଟି ଏଇଠି ପଡ଼ିଛି ମାନେ ରିନି ଲାଷ୍ଟ ଟାଇମ୍ ପାଇଁ ଏଇଠି ଥିଲେ।
ଏ ପୁଲିସ ଭାଉଜ, ରିନି ଆମର ଯୋଉଠି ଥିବ ଭଲରେ ଥିବ ନା? ସେ କିଛି ବଡ଼ ଧରଣର ଅସୁବିଧାରେ ଫସି ଯାଇନି ତ?
ଦେଖ ରଙ୍ଗିଲା, ମୁଁ ମାନୁଛି ଘଟଣାଟା ବହୁତ ସିରିୟସ୍, କିନ୍ତୁ ଆମକୁ ଧୈର୍ଯ୍ୟ ଆଉ ସାହସର ସହ କାମ କରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ସବୁଠୁ ବଡ଼ କଥା ହେଲା ରିନିକୁ ଆମକୁ ଖୋଜିକି ଯେତେ ଶୀଘ୍ର ସମ୍ଭବ ବାହାର କରିବାକୁ ପଡ଼ିବ। ହ୍ୟାଲୋ, ହଁ, ଏସିପି ନୀଳିମା କହୁଛି। ଆପଣଙ୍କର ସୁଭାଷ ନଗର ଏରିଆରେ ଗୋଟେ ସ୍କୁଟି ପଡ଼ିଛି, ଶୀଘ୍ର ଆସି ସିଜ୍ କରନ୍ତୁ।
ଆୟୋ ରାଧା, ଏଇଠି ବସି କିଣ କରିବାର?
ଏଇ ମା, ତମେ ଏମିତି କ'ଣ କହୁଛ? ମୁଁ ତ କିଛି ବି ବୁଝିପାରୁନି ମୋନିକା।
କିଣ ଏ? ଆୟୋ ରାଧା, ତମ ମୁଣ୍ଡରେ ସମାନେ ବୁଦ୍ଧି କେବେ ପଶିବାର? ତମକୁ ସମାନେ ଜଣା ଅଛି କି ନାହିଁ? ତମ ନଣନ୍ଦ ରିନି, ତାକୁ ସମସ୍ତେ ଖୋଜିବାର, ହେଲେ ତାକୁ କେହି ବି ନାଇଁ ପାଇବାର। ଯେତେ ଯାହା ବି ହେଲେ ତମେ ରିନିର ବାଉଜ, ତମର ବି କିଛି କର୍ତ୍ତବ୍ୟ ଥିବାର କି ନାହିଁ? କଣ ମୁଁ କିଛି ଭୁଲ କଥା କହିଲି?
ଆରେ ହଁ ତ ମୋନିକା, ତମେ ଏକଦମ ଠିକ କଥା କହିଛ। ହେଲେ ଏଥିରେ ମୁଁ କ'ଣ କରିପାରିବି? ମୋନିକା, ତମେ ମତେ ଟିକେ କ'ଣ କହିଦଉନ, ମୁଁ କ'ଣ କରିବି?
ତମକୁ ବୁଦ୍ଧି ଦେବା ପାଇଁ ମୁଁ ଅଲୱେଜ ରେଡି। ଶୁଣ, ଆମେ ଦି ଜଣ ମିଶି ମନ୍ଦିର ଯିବାର ଆଉ ମନ୍ଦିରକୁ ଯାଇ ଠାକୁରଙ୍କୁ 501 ଟଙ୍କା ଚଢେଇବାର, ଗରିବ ଲୋକମାନଙ୍କୁ ଖାଇବାକୁ ଦବାର। ଏସବୁ ଆମେ ରିନିଙ୍କର ଭଲ ପାଇଁ କରିବାର ଏକା। ରାଧା, ସେମିତି କାମ କଲେ ଗରିବ ଲୋକମାନଙ୍କର ଆଶୀର୍ବାଦ ମିଳିବାର ଏକା। ଇଏ ଏକା କହିବାର ଏମିତି ପୂଜା ଦାନ ଧର୍ମ କଲେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।